ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା କଷ୍ଟର୍ଡର କେକ୍। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ କେକ୍ଟେ ବନେଇବା। ତାହା ପାଇଁ କେମିତି ବନେଇବା, ଦେଖନ୍ତୁ କେତେ ସ୍ପଞ୍ଜି ଅଛି। ଆଉ କେମିତି ବନେଇବା, ଚାଲନ୍ତୁ ଆମେ ଭିଡ଼ିଓରେ ଏବେ ଦେଖିନେବା। ଆମେ କ'ଣ କରିବା ଆଉ କ'ଣ ନେବା ବନେଇବା, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ପ୍ରଥମେ ଗୋଟିଏ ବାସନ ନେବା। ସେହି ବାସନରେ ଆମେ ତେଲ ମାରିଦେବା। ଚାରିଆଡ଼େ ତେଲ ମାରିକି ବଟର ପେପରକୁ ଆମେ ସାଇଜରେ କାଟି ନେବା। ବଟର ପେପର ହଉ କିମ୍ବା ଧଳା ପେପର ଗୋଟେ ହଉ, ତାକୁ କାଟିକି ତା ଉପରେ ସଜେଇ ଦେବା। ତା ଉପରେ ଆମେ ଆଉଥରେ ବ୍ରସରେ ତେଲ ମାରିଦେବା। ଚାରି ସାଇଡ୍ ତେଲ ମାରିଦେବା, ଯେହେତୁ କେକ୍ଟି ଆମର ସୁନ୍ଦର ଭାବରେ ବାହାରି ପଡ଼ିବ। ତ ଗୋଟେ ଅଧା କପ୍ ଅଛି ଗୁଣ୍ଡ ଚିନି ନେବା ଗୋଟେ ବୋଉଲରେ। ତାପରେ ଏଠି 1/4 କପ୍ ଅଛି ତେଲ ଅଛି, ତେଲ ନେବା ସେଇ। ତାପରେ ଦହି ନେବା। ଦହି ନେବା। ଦେଖନ୍ତୁ, ଦହି ଯେତିକି ତେଲ ନେଲେ ସେତିକି ଅନୁସାରେ ଦହି ନେବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ସେ ମିଶିଗଲାଣି। ତାପରେ ଗୋଟେ ଚାଲୁଣି ନେବା। ଚାଲୁଣି ନେଇ ସେଥିରେ ଆମେ ଗୋଟିଏ କପ୍ ମଇଦା ନେବା। ଗୋଟେ କପ୍ ମଇଦା କିମ୍ବା ଗୋଟେ କପ୍ ଅଟା ନେବା। ସେଥିରେ ଆମେ କଷ୍ଟର୍ଡ ପାଉଡର 3 ଟେବଲ ସ୍ପୁନ୍ ନେବା। ବଡ଼ ଚାମଚରେ 3ଟା ଚାମଚ ନେବା। ନେଇକି 3 ଚାମଚ କଷ୍ଟର୍ଡ ପାଉଡର ହେଲା। ତାପରେ ଆମେ ଅଧା ଚାମଚ ନେବା ବେକିଂ ପାଉଡର, ଅଧା ଚାମଚ ବେକିଂ ପାଉଡର। ତାପରେ ତାଠୁ ଆହୁରି ଅଧା ସୋଢ଼ା ନେବା, ବେକିଂ ସୋଢ଼ା। ଆଉ ଟିକେ ଲୁଣ ନେବା, 2 ଚିମିଟା ଖଣ୍ଡେ ଲୁଣ ନେବା। ନେଇକି ତାକୁ ଭଲ ଭାବରେ ଚଲେଇ ଦେବା। ଚଲେଇବା ଦ୍ୱାରା ଯାହା ସୋଢ଼ାରେ କିମ୍ବା ଯାହିରେ ଗୋଟା ଥିବ, ସେଇଟା ମିଶିଯିବ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଚଲେଇ ହେଇଗଲା। ତ ଏବେ ସବୁକୁ ମିଶେଇ ଦେବା ଭଲ କରି। ତାପରେ ଆମେ କ୍ଷୀର ନେବା। ଭଲ ଭାବରେ ମିଶେଇବା ଘାଣ୍ଟିକି ଘାଣ୍ଟିକି କ୍ଷୀର ନେବା। କିନ୍ତୁ କ୍ଷୀର ଗୋଟିଏ କପ୍ ନେଇଥିବା, ଦରକାର ହେଲେ ଆଉ ଦେବା, ଅଳ୍ପ ଅଳ୍ପ ପକେଇବା। ତାପରେ ଆମେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ବେଟରଟିକୁ ବନେଇବା। ଦେଖନ୍ତୁ, ଏବେ ପୁରା ଆଉ ଦରକାର ହେଲା କ୍ଷୀର, ତ ଆହୁରି ନେବା। ତ ଏବେ ଘାଣ୍ଟିବା ଆମେ, ଘାଣ୍ଟିକି ମିଶେଇଦେବା। ଦେଖନ୍ତୁ, ବେଟରଟି ଆହୁରି ଟାଇଟ୍ ଅଛି, ତ ଆହୁରି କ୍ଷୀର ପଡ଼ିବ। ତ ଆଉ ଟିକେ ଟିକେ ଏମିତି ଅଳ୍ପ ଅଳ୍ପ କ୍ଷୀର ପକେଇକି ଆମେ ଘାଣ୍ଟୁଥିବା। ଘାଣ୍ଟି ଘାଣ୍ଟି ବେଟରଟିକୁ ପୁରା ନରମ କରିବା। ଗୋଟିଏ ଗ୍ୟାସରେ ବାସନ ବସେଇବା। ବାସନରେ ଯେଉଁଥିରେ କି ଆମକୁ ସୁବିଧା ହେବ, ସେଇଥିରେ ଗୋଟେ ଷ୍ଟାଣ୍ଡ ରଖିବା। ତାପରେ ଆମେ ଟିକେ ଘୋଡ଼େଇ ଦେବା, ଗରମ ହେବା ପାଇଁ ଛାଡ଼ିଦେବା। ଟୁଟି ଫୁଟି ନେବା ଆଉ କିଛି କିସମିସ୍ ମୁଁ ନେଇଛି, ତ କିସମିସକୁ କାଟିକି ନେଇଛି ଆଉ ଟୁଟି ଫୁଟି ଅଛି ଏଥିରେ। ଏବେ ଆମେ ପକେଇଦେବା ବେଟରରେ। ପକେଇକି ପୁଣି ଆମେ ଘାଣ୍ଟି ଦେବା ସବୁ ମିଶେଇକି। ଦେଖନ୍ତୁ, ଏବେ ଘାଣ୍ଟିକି କେତେ ସୁନ୍ଦର ଆମର ବେଟରଟି ରେଡ଼ି ହେଇଯାଇଛି। ଦେଖନ୍ତୁ କେଉଁ ପ୍ରକାର ବେଟରଟି ଅଛି। ତ ଏଇଟା ବଢ଼ିଆ, ଏ ବେଟରଟି ବଢ଼ିଆ କେକ୍ ବନେଇବା ପାଇଁ ହେବ। ତ ବେଟରଟିକୁ ସେଇ ବାସନରେ, ତେଲ ମାରିଥିବା ବାସନରେ ଢାଳିଦେବା। ଢାଳିଦେବା ସବୁ ଭଲ କରି ଢାଳିକି ତାକୁ ଟିକେ ଛେଚିଦେବା। ଛେଚିଦେବା, ଛେଚିକି ତା ଉପରେ ଟିକେ ସଜେଇଦେବା ନିଜ ପସନ୍ଦ ଅନୁସାରେ। ଦେଖନ୍ତୁ, ଟୁଟି ଫୁଟି ଆଉ କିସମିସରେ ମୁଁ ସଜେଇ ଦେଇଛି। ତାପରେ ବାସନ ଯେଉଁ ଗରମ କରିଥିଲେ, ସେଇଥିରେ ଏବେ ଏହି ବାସନକୁ ରଖିଦେବା। କେକ୍ ମିଶ୍ରଣକୁ ରଖି ପୁଣି ଆମେ ଘୋଡ଼ଣୀରେ ଢାଙ୍କିଦେବା। ଘୋଡ଼ଣୀରେ ଢାଙ୍କିଦେବା ଆଉ 30 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 30 ମିନିଟ୍ ପାଇଁ ଛାଡ଼ିବା। 30 ମିନିଟ୍ ଭିତରେ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଚେକ୍ କରିବା। ଗୋଟିଏ କାଠି ସାହାଯ୍ୟରେ ଆମେ ଚେକ୍ କରିବା। ଦେଖନ୍ତୁ, ହାତରେ ଏବେ କିଛି ଲାଗୁନି, ତ ଆମର ଏଇଟା ସିଝି ଯାଇଛି ପୁରା। ଆଉ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ତାକୁ ଚାରି ସାଇଡ଼ରୁ ଛଡ଼େଇ ଦେବା। ଚାରି ସାଇଡ଼ରୁ ସେ ଛାଡ଼ିଗଲାଣି। ଏବେ ତାକୁ କାଟିବା ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ସେ ବଟର ପେପର ଯେଉଁ ଲଗେଇଥିଲେ, ସେଇଟାକୁ ବାହାର କରିଦେବା। ବାହାର କରି ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଅଛି ଆଉ ସ୍ପଞ୍ଜି ବି ଅଛି କେକ୍ଟି। ଆପଣମାନେ ମଧ୍ୟ ଆଶା କରୁଛି ବନାନ୍ତୁ ଏମିତି ଆଉ ଖାଆନ୍ତୁ, ଦେଖିବେ କେମିତି ହେଇଛି। ବହୁତ ବଢ଼ିଆ ହେବ। ଆପଣମାନେ ମଧ୍ୟ ନିଶ୍ଚୟ ବନାନ୍ତୁ, ବନେଇ ଥାଇପାରନ୍ତି ବି। ଦେଖନ୍ତୁ, ଏବେ କାଟିବା କେକ୍ଟିକୁ। ଦେଖନ୍ତୁ କେକ୍ଟି କେମିତି ହେଇଛି, ବହୁତ ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ, ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।